ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଜୁଲାଇ 29 ତାରିଖ, ମଙ୍ଗଳବାର। ଆଜି ସକାଳର ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଖୁସି ରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶାରୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଆଜି 4 ଘଣ୍ଟା ପାଇଁ ଶ୍ରୀଜୀଉଙ୍କ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ପୁରୀ ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ଖସାପଡ଼ା ଲାଗି ନୀତି ଯୋଗୁଁ 4 ଘଣ୍ଟା ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏଥିପାଇଁ ଦ୍ୱିତୀୟ ଭୋଗ ମଣ୍ଡପ ଭୋଗ ଶେଷ ହେବା ପରେ ଶ୍ରଦ୍ଧାଳୁଙ୍କ ପାଇଁ ଦର୍ଶନ ବନ୍ଦ ରହିବ। ତେବେ ସନ୍ଧ୍ୟା 6ଟାରୁ ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ମିଳିବ ସହାୟତା, କହିଲେ ରାଜସ୍ୱ ମନ୍ତ୍ରୀ। ବନ୍ୟା କ୍ଷୟକ୍ଷତି ରିପୋର୍ଟ ଆସିବାର 24 ଘଣ୍ଟା ଭିତରେ ସହାୟତା ମିଳିବ ବୋଲି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ପ୍ରଦାନ କରିଛନ୍ତି। ପାଗ ଅନୁକୂଳ ହେଲେ ଆଜି ମଙ୍ଗଳବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ପ୍ରାୟ ସବୁ ନଦୀରେ ଜଳସ୍ତର କମିଛି। ତଳିଆ ଅଞ୍ଚଳରୁ ପାଣି ଛାଡ଼ିବା ପାଇଁ ସମୟ ଲାଗିବ। ଯେତେ ଦିନ ପର୍ଯ୍ୟନ୍ତ ଲୋକେ ରିଲିଫ ସେଣ୍ଟର ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା ମାସଠାରୁ ୟୁପିଆଇରେ ବଡ଼ ପରିବର୍ତ୍ତନ, ଅଟୋ ପେ ଓ ବାଲାନ୍ସ ଚେକ୍ ଉପରେ କଟକଣା। ୟୁପିଆଇ ନିୟମରେ ଏକ ବଡ଼ ଧରଣର ପରିବର୍ତ୍ତନ ଘଟିବାକୁ ଯାଉଛି। National Payment Corporation of India NPCI ଘୋଷଣା କରିଛି ଯେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ସିଷ୍ଟମକୁ ନେଇ ଅଗଷ୍ଟ 1ରୁ ନୂଆ ନିୟମ କାର୍ଯ୍ୟକାରୀ ହେବ। ତେବେ ନୂଆ ନିୟମ ଅନୁଯାୟୀ ୟୁପିଆଇ ଉପଭୋକ୍ତାମାନେ ଦିନକୁ ସର୍ବାଧିକ 50 ଥର ସେମାନଙ୍କର ଆକାଉଣ୍ଟ ବାଲାନ୍ସ ଚେକ୍ କରିପାରିବେ। ଖାଲି ସେତିକି ନୁହେଁ, ଆପଣଙ୍କ ମୋବାଇଲ ନମ୍ବର କେଉଁ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ଅଛି, ତାହା କେବଳ ଗୋଟିଏ ଦିନରେ 25 ଥର ହିଁ ଚେକ୍ କରିପାରିବେ। ଅଟୋ ପେ କାରବାର କେବଳ ତିନୋଟି ସ୍ଥିର ସମୟ ସ୍ଲଟରେ ପ୍ରକ୍ରିୟାକରଣ କରାଯିବ: ସକାଳ 10ଟା ପୂର୍ବରୁ, ଅପରାହ୍ନ 1 ଠାରୁ ସନ୍ଧ୍ୟା 5ଟା ମଧ୍ୟରେ ଏବଂ ରାତି 9ଟା 30 ପରେ। ଏଗୁଡ଼ିକ ବ୍ୟତୀତ କାରବାର ସୀମାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ଏଗୁଡ଼ିକ ପୂର୍ବପରି ରହିବ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରସ୍ତାବ, ଓଡ଼ିଶାରେ ଆସୁ ୟୁପି ଷ୍ଟାଇଲ ଆଇନ। ମୁଖ୍ୟମନ୍ତ୍ରୀଙ୍କୁ ଉପବାଚସ୍ପତିଙ୍କ ପ୍ରସ୍ତାବ, ଓଡ଼ିଶାରେ ଆସୁ ଉତ୍ତରପ୍ରଦେଶ ଷ୍ଟାଇଲ ଆଇନ। ସେ କହିଛନ୍ତି, ଅପରାଧୀଙ୍କୁ ଦମନ ପାଇଁ ଅଣ୍ଟା ଭିଡ଼ନ୍ତୁ ସରକାର। ରାଜ୍ୟରେ ବଢୁଛି ଅପରାଧ, ସାମ୍ନାକୁ ଆସୁଛି ଚୋରି, ନାରୀ ନିର୍ଯାତନା ମାମଲା। ଅପରାଧ ପ୍ରବଣର ଅପବାଦ ମୁଣ୍ଡାଇଲାଣି ଓଡ଼ିଶା। ଅପରାଧୀଙ୍କୁ ଦମନ ପାଇଁ ପଦକ୍ଷେପ ନେବାକୁ ଆହ୍ୱାନ। ଓଡ଼ିଶା ପାଇଁ ଆସୁ ଓଡ଼ିଶା ଗ୍ୟାଙ୍ଗଷ୍ଟର ଓ ଅସାମାଜିକ ଗତିବିଧି ଆଇନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରସ୍ତାବ ଦେଇଛନ୍ତି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ପରବର୍ତ୍ତୀ ଖବର, ଟ୍ୱିନ୍ ସିଟିରେ ଟ୍ରାଫିକ ସମ୍ଭାଳିବେ ଛାତ୍ରଛାତ୍ରୀ, ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ବର୍ତ୍ତମାନ କିଛି ମାତ୍ରାରେ କମିପାରେ ଟ୍ରାଫିକ ସମସ୍ୟା। ଟ୍ରାଫିକ ବ୍ୟବସ୍ଥା ଆହୁରି ମଜବୁତ ହେବ। ଟ୍ୱିନ୍ ସିଟିରେ ଟ୍ରାଫିକ ସମ୍ଭାଳିବେ ଛାତ୍ରଛାତ୍ରୀ। ଏନେଇ ସୂଚନା ଦେଲେ ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ। ପୋଲିସ କମିଶନରଙ୍କ କହିବା ଅନୁସାରେ, ଗତକାଲି 53 ଛାତ୍ରଛାତ୍ରୀ ଟ୍ରାଫିକ ଭଲେଣ୍ଟିୟରରେ କମିଶନରେଟ ପୋଲିସରେ ସାମିଲ ହୋଇଛନ୍ତି। ତେବେ କମିଶନରେଟ ପୋଲିସ ଦ୍ୱାରା ଦିଆଯାଉଥିବା ପୋଷାକ ଏବଂ ଟୋପି ପିନ୍ଧି ଟ୍ରାଫିକ ନିୟନ୍ତ୍ରଣ କରିବେ ଛାତ୍ରଛାତ୍ରୀ। ଛାତ୍ରୀଙ୍କ ଯୋଗଦାନ ବଡ଼ ସହାୟକ ହେବ ବୋଲି ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ କହିଛନ୍ତି। ଯୋଗଦାନ ଟ୍ରାଫିକ ବ୍ୟବସ୍ଥାକୁ ଆହୁରି ମଜବୁତ କରିବ। କିଛି ମାତ୍ରାରେ ଟ୍ରାଫିକ ସମସ୍ୟା କମିପାରେ ବୋଲି ଆକଳନ କରାଯାଉଛି। ପରବର୍ତ୍ତୀ ଖବର, ପୁଣି ରଙ୍ଗ ବଦଳାଇଲେ ମୋହନ ସରକାର, ଏବେ ଗେରୁଆ I card ପିନ୍ଧିବେ ସ୍କୁଲ ପିଲା। ପ୍ରଥମ ଡ୍ରେସ୍ କୋଡ୍ ଆଉ ଏବେ I card. ପୁଣି ଥରେ ରଙ୍ଗ ବଦଳାଇଛନ୍ତି ମୋହନ ସରକାର। ଏଣିକି ଆଉ ଅଲଗା ଅଲଗା ରଙ୍ଗର ନୁହେଁ, ବରଂ ଗେରୁଆ ରଙ୍ଗର I card ପକାଇ ସ୍କୁଲ ଆସିବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲା। ଏନେଇ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖି ସୂଚନା ଦିଆଯାଇଛି। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଆଗକୁ ଏମିତି କିଛି I card ପକାଇ ସ୍କୁଲକୁ ଯିବେ, ଯେଉଁଥିରେ ତାଙ୍କ ନାଁ ସହିତ ଶ୍ରେଣୀ, ଜନ୍ମ ତାରିଖ, ରୋଲ ନମ୍ବର ଆଉ ଫୋନ ନମ୍ବର ରହିବ। ହେଲେ ଏସବୁ ଭିତରେ କିନ୍ତୁ ସରକାରର ଏ ରଙ୍ଗ ପରିବର୍ତ୍ତନର କଥା ସବୁଠି ଚର୍ଚ୍ଚା ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ରାସନ କାର୍ଡଧାରୀଙ୍କ ପାଇଁ ଆଲର୍ଟ, ରଦ୍ଦ ହୋଇପାରେ ଆପଣଙ୍କ ରାସନ କାର୍ଡ। ଦର୍ଶକ ବନ୍ଧୁ, ରାସନ କାର୍ଡରେ ସରକାର ଏକ କଡ଼ା ନିୟମ ଲାଗୁ କରିଛନ୍ତି, ଯାହାକୁ ଅଣଦେଖା କଲେ ଆପଣଙ୍କ ରାସନ କାର୍ଡ ଅସ୍ଥାୟୀ ଭାବେ ଅବରୋଧ ହୋଇପାରେ କିମ୍ବା ସମ୍ପୂର୍ଣ୍ଣ ବାତିଲ ମଧ୍ୟ ହୋଇପାରେ। ତେବେ ପ୍ରତି 5 ବର୍ଷରେ ରାସନ କାର୍ଡ କେୱାଇସି କରିବା ଜରୁରୀ। ସରକାର ସ୍ପଷ୍ଟ ନିର୍ଦ୍ଦେଶ ଜାରି କରିଛନ୍ତି ଯେ ପ୍ରତ୍ୟେକ ରାସନ କାର୍ଡଧାରୀଙ୍କୁ ପ୍ରତି 5 ବର୍ଷରେ ଥରେ କେୱାଇସି କରାଇବା ବାଧ୍ୟତାମୂଳକ। ଏହି ପ୍ରକ୍ରିୟା କାହିଁକି ଜରୁରୀ, ତାହା ହେଉଛି ସିଷ୍ଟମରେ ଥିବା ନକଲି ଲାଭାର୍ଥୀଙ୍କୁ ଚିହ୍ନଟ କରି ହଟାଇବା, ପ୍ରକୃତ ଆବଶ୍ୟକତା ଥିବା ଲୋକଙ୍କ ପାଖକୁ ଯୋଜନାର ଲାଭ ପହଞ୍ଚାଇବା। ଏହି ପ୍ରକ୍ରିୟାରେ କାର୍ଡଧାରୀଙ୍କୁ ନିଜର ଆଧାର ନମ୍ବର, ମୋବାଇଲ ନମ୍ବର, ଠିକଣା ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ତଥ୍ୟ ପୁନଃ ସତ୍ୟାପନ କରାଇବାକୁ ହେବ। ପରବର୍ତ୍ତୀ ଖବର, ସୁଭଦ୍ରାରେ ସାମିଲ ହେବେ କୋଟିଆ ବାସିନ୍ଦା, 1 କୋଟି 2 ଲକ୍ଷ 40 ହଜାର ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ଅଗଷ୍ଟ 9ରେ ଜୟପୁର ଗସ୍ତରେ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇ ରାଜ୍ୟ।
1,02,40,000 ମହିଳାଙ୍କୁ ବାଣ୍ଟିବେ ସୁଭଦ୍ରା କିସ୍ତି। କୋଟିଆ ପଞ୍ଚାୟତର ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରି ଉକ୍ତ ଦିନ ସହାୟତା ରାଶି ପ୍ରଦାନ କରାଯିବ। ତେବେ ଏବେ ସୁଦ୍ଧା ଯୋଜନାରେ ଯୋଡ଼ି ହୋଇଥିବା ହିତାଧିକାରୀଙ୍କୁ ଛାଡ଼ିଲେ ପର୍ଯ୍ୟାୟକ୍ରମେ ବଞ୍ଚିତ ହୋଇଥିବା 1,88,000 ହିତାଧିକାରୀଙ୍କ ପାଇଁ ବ୍ୟବସ୍ଥା ହେବ। ଯୋଗ୍ୟ ହେଲେ ଅଗଷ୍ଟ 9 ତାରିଖରେ ମିଳିବ ସୁଭଦ୍ରା କିସ୍ତି। ଜୟପୁରରେ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ବିମାନ ଯୋଗେ ପହଞ୍ଚିବା ପରେ ସ୍ୱତନ୍ତ୍ର ସମାବେଶ ଆୟୋଜିତ ହେବ। ସୁଭଦ୍ରା ଟଙ୍କା ବଣ୍ଟନ ପରେ ମୁଖ୍ୟମନ୍ତ୍ରୀ ଯୋଜନାରେ ଉପକୃତ ହୋଇଥିବା ପାଞ୍ଚ ହିତାଧିକାରୀଙ୍କ ସହ ଆଲୋଚନା କରିବେ। ହିତାଧିକାରୀ ମୁଖ୍ୟମନ୍ତ୍ରୀଙ୍କୁ ରାକ୍ଷୀ ବାନ୍ଧିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବଦଳିଗଲା ଆୟୁଷ୍ମାନ କାର୍ଡର ନିୟମ। ଏବେ ଘରୋଇ ହସ୍ପିଟାଲରେ ଏହିସବୁ ରୋଗର ହୋଇପାରିବନି ମାଗଣା ଚିକିତ୍ସା। ଆୟୁଷ୍ମାନ ଭାରତ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡକୁ ନେଇ ବଡ଼ ଖବର ଆସୁଛି। ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ମାଧ୍ୟମରେ ଏବେ କିଛି ରୋଗରେ ଚିକିତ୍ସା ଘରୋଇ ହସ୍ପିଟାଲ ମାନଙ୍କରେ ମାଗଣା ହୋଇପାରିବ ନାହିଁ। ଏଥିଲାଗି ଆପଣଙ୍କୁ ପ୍ରାଇଭେଟ ହସ୍ପିଟାଲକୁ ଦେୟ ପୈଠ କରିବାକୁ ପଡ଼ିବ। ଏବେ ସ୍ୱାସ୍ଥ୍ୟ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ପ୍ରାଇଭେଟ ହସ୍ପିଟାଲ ମାନଙ୍କରେ ତିନୋଟି ରୋଗର ଚିକିତ୍ସା ଓ ଅପରେସନ ଉଭୟ ବନ୍ଦ କରାଯାଇଛି। ଏଥିରେ ମସ୍ତିଷ୍କ ପ୍ରସୂତିଙ୍କ ଡେଲିଭରି ଏବଂ ଓଭାରି ୟୁଟ୍ରେସ୍ ଅପରେସନ ଏବଂ ଆୟୁଷ୍ମାନ କାର୍ଡରେ ପ୍ରାଇଭେଟ ହସ୍ପିଟାଲରେ ହୋଇପାରିବ ନାହିଁ। ତେବେ ଏପରି ଚିକିତ୍ସା ସୁବିଧା କେବଳ ସରକାରୀ ହସ୍ପିଟାଲରେ ମାଗଣାରେ ଉପଲବ୍ଧ ହେବ। ଏଣୁ ଆୟୁଷ୍ମାନ ଯୋଜନା ଅନ୍ତର୍ଗତ ଆୟୁଷ୍ମାନ କାର୍ଡଧାରୀଙ୍କୁ ଏହିସବୁ ରୋଗର ଚିକିତ୍ସା ସରକାରୀ ହସ୍ପିଟାଲରେ କରିବାକୁ ପଡ଼ିବ। ଏବେ ଦର୍ଶକ ବନ୍ଧୁ, ନଜର ପକାଇବା ପାଣିପାଗ ଖବର। ଆସନ୍ତା 6 ଦିନ ପାଇଁ ପାଣିପାଗ ଅପଡେଟ୍, କେଉଁ ଜିଲ୍ଲାକୁ ବର୍ଷା ବିପଦ? 6 ଦିନ ପାଇଁ ପାଣିପାଗର ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ଅର୍ଥାତ୍ ଜୁଲାଇ 29 ତାରିଖ ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏହିସବୁ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଓ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଅତ୍ୟନ୍ତ ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ତେବେ ଆଗାମୀ କାଲି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି। ଏସବୁ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା, ଘଡ଼ଘଡ଼ି ସହ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ସେହିପରି ଅଗଷ୍ଟ 1ରୁ 4 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା, ଘଡ଼ଘଡ଼ିର ସମ୍ଭାବନା ରହିଥିବା ନେଇ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, 10,000 ଗାଡ଼ି ମାଲିକଙ୍କୁ ଯିବ ନୋଟିସ୍, ଚାଲାଣ ନ ଭରିଲେ ରଦ୍ଦ ହେବ ଗାଡ଼ି ରେଜିଷ୍ଟ୍ରେସନ। ବାରମ୍ବାର ଚାଲାଣ କଟିବା ପରେ ବି ମାନୁନାହାନ୍ତି ଗାଡ଼ି ଚାଳକ। ଚାଲାଣ ନ ଦେଇ ବେପରୁଆ ହୋଇ ଚଲାଉଛନ୍ତି ଗାଡ଼ି। ଏଣିକି ନିୟମ ଉଲ୍ଲଂଘନକାରୀ ଗାଡ଼ି ମାଲିକଙ୍କୁ ଆଉ ଛଡ଼ାଯିବନି। ବାରମ୍ବାର ଗାଡ଼ି ଉପରେ ଭିସିଆର କଟାଗଲା, ନା ଭିସିଆର ବାଇକେଲ ଚାଲାଣ ରିପୋର୍ଟରେ କୌଣସି ଜବାବ ମିଳିଲା, ନା ଜରିମାନା ଅର୍ଥ ଜମା କରିଛନ୍ତି ଗାଡ଼ି ମାଲିକ। ତାକୁ ନେଇ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ପରିବହନ ପ୍ରାଧିକରଣ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଗାଡ଼ି ମାଲିକ। କାରଣ ଗତ 3 ବର୍ଷ ମଧ୍ୟରେ ଇ ଡିଟେକ୍ସନ ମାଧ୍ୟମରେ 3 ଲକ୍ଷ ଗାଡ଼ିର କଟାଯାଇଛି ଭିସିଆର। ଯେଉଁ ସବୁ ଗାଡ଼ି ଗୁଡ଼ିକ ଉପରେ ପାଞ୍ଚ ଥରରୁ ଅଧିକ ଭିସିଆର କଟାଯାଇଛି, ସେମାନଙ୍କ ଗାଡ଼ି ରେଜିଷ୍ଟ୍ରେସନ ବାତିଲ ହୋଇପାରେ। ରିପୋର୍ଟ ମୁତାବକ ବର୍ତ୍ତମାନ ରାଜ୍ୟରେ ଏଭଳି 10,000 ଗାଡ଼ି ରହିଛି, ଯେଉଁମାନଙ୍କର ଉପରେ ପାଞ୍ଚ ଥରରୁ ଅଧିକ ଭିସିଆର କଟାଯାଇଛି। ପରବର୍ତ୍ତୀ ଖବର, ଗୁଗଲର ବଡ଼ ଘୋଷଣା, 25 ଅଗଷ୍ଟରୁ ବନ୍ଦ ହୋଇଯିବ ଏହି ସେବା, କଣ କରିବେ ୟୁଜର୍ସ? ଗୁଗଲ ଦ୍ୱାରା ଲୋକମାନଙ୍କୁ ଅନେକ ସେବା ଯୋଗାଇ ଦିଆଯାଉଛି। କିନ୍ତୁ ଏବେ କମ୍ପାନୀ ଏହାର ଲୋକପ୍ରିୟ ଟୁଲ୍ ଗୁଗଲ ୟୁଆରଏଲ୍ ସର୍ଟନକୁ ବନ୍ଦ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି। 25 ଅଗଷ୍ଟ 2025ରୁ ଏହି ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ ବୋଲି ସୂଚନା ଦେଇଛି। କମ୍ପାନୀ ସୂଚନା ଦେଇଛି ଯେ 25 ଅଗଷ୍ଟ 2025ରୁ ଉପଭୋକ୍ତାମାନେ ଏହି ସେବା ବ୍ୟବହାର କରିପାରିବେ ନାହିଁ। 25 ଅଗଷ୍ଟ ପରେ କୌଣସି ଗୁଗଲ ଲିଙ୍କ କାମ କରିବ ନାହିଁ ଏବଂ ଲିଙ୍କ କ୍ଲିକ୍ କରିବା ମାତ୍ରେ ଏକ 404 ଏରର ପେଜ୍ ଖୋଲିଯିବ। 404 ଏରର ପେଜ୍ ସେତେବେଳେ ଦେଖାଯାଏ, ଯେତେବେଳେ ସର୍ଚ୍ଚ କରାଯାଉଥିବା ୱେବ୍ ପେଜ୍ ହିଁ ମିଳେନି। ଏବେ ଏ ନେଇ ସାଧାରଣ ୟୁଜର୍ସ ମାନେ ବଡ଼ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ବିଜେପି ରାଜ୍ୟ କମିଟି, 10 ସଭାପତି, ଚାରି ସାଧାରଣ ସମ୍ପାଦକ, 10 ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ରହିବେ। ଖୁବ୍ ଶୀଘ୍ର ଘୋଷଣା ହେବ ବିଜେପି ରାଜ୍ୟ କମିଟି। କମିଟିରେ 10 ଜଣ ଉପସଭାପତି, ଚାରି ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ ସଂଗଠନ, 10 ଜଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷ ରହିବେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କମିଟି ଯେ କୌଣସି ମୁହୂର୍ତ୍ତରେ ଘୋଷଣା ହୋଇପାରେ। 2 ଦିନ ହେବ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ମାରାଥନ ବୈଠକରୁ ଏହା ବାରି ହେଉଛି। ତେବେ କିଛି ଦଳୀୟ ନେତାଙ୍କ କହିବା ଅନୁସାରେ, ପ୍ରଥମେ ରାଜ୍ୟ ବିଜେପିର ନୂଆ ଟିମ୍।
ଘୋଷଣା କରାଯିବ। ଏଥିରେ 25% ନୂଆ ମୁହଁ ଓ 33% ମହିଳା ସ୍ଥାନ ପାଇବେ। ପରବର୍ତ୍ତୀ ପର୍ଯ୍ୟାୟରେ କିଛି ବୋର୍ଡ ଓ ନିଗମର ଅଧ୍ୟକ୍ଷ ପଦ ଘୋଷଣା କରାଯିବ। ସରକାରୀ ଓକିଲଙ୍କ ତାଲିକା ବି ଜାରି ହେବ। କମିଶନ ପଦବୀ ବି ପୂରଣ ହେବ। ଶେଷରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମଝି ଦରିଆରେ ବୁଡ଼ିଗଲା ଡଙ୍ଗା, 25 ମୃତ, ଅନେକ ନିଖୋଜ। ଉତ୍ତର କେନ୍ଦ୍ରୀୟ ନାଇଜେରିଆରେ ନାଇଜରରେ ଏକ ବଡ଼ ଅଘଟଣ ଘଟିଛି। ମଝି ଦରିଆରେ ଡଙ୍ଗା ବୁଡ଼ିଯାଇ ପ୍ରାୟ 25 ଜଣଙ୍କର ମୃତ୍ୟୁ ହୋଇଛି। ଡଙ୍ଗାରେ ମୋଟ 100ରୁ ଅଧିକ ଜଣ ଯାତ୍ରୀ ଥିଲେ। ଆହୁରି ଅନେକ ନିଖୋଜ ଥିବା କୁହାଯାଉଛି। ଡଙ୍ଗା ବୁଡ଼ି ନେଇ ସ୍ଥାନୀୟ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଯାତ୍ରୀଙ୍କ ସନ୍ଧାନ ଏବଂ ଉଦ୍ଧାର କାର୍ଯ୍ୟ ଚାଲିଛି, କିନ୍ତୁ ଏହି ଅଞ୍ଚଳ ପ୍ରାୟତଃ ସଶସ୍ତ୍ର ଦଳ ଦ୍ୱାରା ନିୟନ୍ତ୍ରିତ ହୋଇଥିବାରୁ ସୀମିତ। ସେ ଆହୁରି କହିଛନ୍ତି ଯେ ମୃତାହତଙ୍କ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, ଏଣିକି ମେଡିକାଲରେ ଚିକିତ୍ସା କରିବ ଏଆଇ। ଏଣିକି ଡାକ୍ତର ନୁହେଁ, ବରଂ ଏଆଇ କରିବ ଆପଣଙ୍କ ଚିକିତ୍ସା। କଥାଟା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ, ଡାକ୍ତରଙ୍କ ଯେଉଁ କାମ ତାହା ମେସିନ୍ କେମିତି କରିବ? ଅବଶ୍ୟ ବର୍ତ୍ତମାନ ସମୟରେ ଏଆଇ ଅନେକ କାମ କରିଦେଉଛି। ଏବେ ଗର୍ଭବତୀ ମହିଳାଙ୍କ ସ୍ୱାସ୍ଥ୍ୟ ତଦାରଖ ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଚାଳିତ ସ୍ୱାସ୍ଥ୍ୟ ମନିଟରିଂ କିଟ୍ ବ୍ୟବହାର କରାଯାଉଛି। ଏହାଛଡ଼ା ଶିଶୁମାନଙ୍କ ମଧ୍ୟରେ କୁପୋଷଣର ଶୀଘ୍ର ଚିହ୍ନଟ ପାଇଁ ମଧ୍ୟ ଏଆଇ ଉପକରଣରେ ପରୀକ୍ଷା କରାଯାଉଛି। ଫାର୍ମାସିଷ୍ଟମାନଙ୍କୁ ଔଷଧର ସଠିକ ପରିଚାଳନା, ଗବେଷଣା ଏବଂ ରୋଗୀଙ୍କୁ ସୂଚନା ଦେବାରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସାହାଯ୍ୟ କରିପାରେ। ହେଲେ ଏଆଇ ସେମିତି କରିପାରିବ ନାହିଁ ବୋଲି ଅନେକ କହୁଛନ୍ତି। ତେବେ ସମୟ କହିବ ଏଆଇ ଚିକିତ୍ସା କ୍ଷେତ୍ରରେ କେତେ କାମ କରିପାରୁଛି। ପରବର୍ତ୍ତୀ ଖବର, "I love you" କହିବା ଯୌନ ନିର୍ଯାତନା ନୁହେଁ, ହାଇକୋର୍ଟଙ୍କ ବଡ଼ ରାୟ। ଛତିଶଗଡ଼ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି ଯେ ସ୍ପଷ୍ଟ ଯୌନ ଉଦ୍ଦେଶ୍ୟ ପ୍ରମାଣ ନହେଲେ କେବଳ "I love you" କହିବା ଯୌନ ନିର୍ଯାତନା ନୁହେଁ। ଏହି ମାମଲାରେ ଜଣେ ଯୁବକଙ୍କୁ ପକ୍ସୋ ଆଇନ ଓ ଏସସି ଏସଟି ଅତ୍ୟାଚାର ନିବାରଣ ଆଇନ ଅଧୀନରେ ଅଭିଯୁକ୍ତ କରାଯାଇଥିଲା। କିନ୍ତୁ ହାଇକୋର୍ଟର ବିଚାରପତି ସଞ୍ଜୟ ଏସ୍ ଅଗ୍ରୱାଲଙ୍କ ଖଣ୍ଡିକିଆ ବେଞ୍ଚ ଟ୍ରାଏଲ କୋର୍ଟଙ୍କ ରାୟକୁ ବଳବତ୍ତର ରଖି ରାଜ୍ୟ ସରକାରଙ୍କ ଅପିଲକୁ ଖାରଜ କରିଦେଇଛନ୍ତି। ପରବର୍ତ୍ତୀ ଖବର, ମରିଗଲା ମୂଷା, ଖୁସି ହେଲେ ମୃତ ପ୍ରଶାନ୍ତଙ୍କ ପତ୍ନୀ। ପହଲଗାମ ଆତଙ୍କବାଦ ଆକ୍ରମଣରେ ମାଷ୍ଟର ମାଇଣ୍ଡ ହାସିମ ମୁସା ନିପାତ। ଭାରତୀୟ ସେନା ପକ୍ଷରୁ ଚାଲିଥିବା ଅପରେସନ ମହାଦେବରେ ମୂଷା ସମେତ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନି ଆତଙ୍କୀ ମଧ୍ୟରେ ପହଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ତଥା ଲସ୍କର ଏ ତୈବାର ଶୀର୍ଷ କମାଣ୍ଡର ହାସିମ ମୁସା ଅରଫ ସୁଲେମାନ ଥିବା ଜଣାପଡ଼ିଛି। ହାସିମ ପୂର୍ବରୁ ଜଣେ ପାକିସ୍ତାନୀ ସେନାର ସୈନିକ ଭାବେ କାମ କରୁଥିଲା। ସେହିପରି ନିପାତ ଆଉ ଦୁଇ ଆତଙ୍କବାଦୀ ହେଲେ ଅବୁ ହମଜା, ମହମ୍ମଦ ୟାସିର। ତେବେ ସେନାର ଏହି ସଫଳ ଅପରେସନ ପରେ ଖୁସି ବ୍ୟକ୍ତ କରିଛନ୍ତି ପହଲଗାମର ଆତଙ୍କୀ ଗୁଳିର ଶିକାର ହୋଇଥିବା ବାଲେଶ୍ୱରର ମୃତ ପ୍ରଶାନ୍ତଙ୍କ ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ। ସେ କହିଛନ୍ତି, ସେନାର ପରାକ୍ରମ ଉପରେ ତାଙ୍କର ପୁରା ଭରସା ଅଛି। ପରବର୍ତ୍ତୀ ଖବର, ଯୁଦ୍ଧ ବିରାମ ପାଇଁ ରାଜି ହେଲେ ଥାଇଲାଣ୍ଡ ଓ କାମ୍ବୋଡିଆ, ମାଲେସିଆ ମଧ୍ୟସ୍ଥତାରେ ଜାରି ରହିଛି କଥାବାର୍ତ୍ତା। ଥାଇଲାଣ୍ଡ ଓ କାମ୍ବୋଡିଆ ଦୀର୍ଘ ଦିନର ସୀମା ସଂଘର୍ଷ ପରେ ଜରୁରୀକାଳୀନ ଭିତ୍ତିରେ ନିରପେକ୍ଷ ଭାବେ ଯୁଦ୍ଧ ବିରାମ କରିବାକୁ ରାଜି ହୋଇଛନ୍ତି। ମାଲେସିଆର ପ୍ରଧାନମନ୍ତ୍ରୀ ଆନୱାର ଇବ୍ରାହିମ ଏ ନେଇ ଆଧିକାରିକ ସ୍ତରରେ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଉଭୟ ଦେଶ ମଧ୍ୟରେ 5 ଦିନ ଧରି ଚାଲିଥିବା ମରଣାନ୍ତକ ସୀମା ସଂଘର୍ଷ ଶେଷ କରିବା ପାଇଁ ତୁରନ୍ତ ଓ ନିରପେକ୍ଷ ଯୁଦ୍ଧ ବିରାମ ରାଜି ହୋଇଛନ୍ତି। ଏହି ଘୋଷଣା ମାଲେସିଆ ଦ୍ୱାରା ମଧ୍ୟସ୍ଥତା ପରେ ଆସିଛି। ତେବେ ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। 19 ବର୍ଷିୟା ଦିବ୍ୟା ଦେଶମୁଖ ହେଲେ ଚେସ୍ ୱାର୍ଲଡ ଚାମ୍ପିୟନ ଟାଇଟଲ ଜିତିଥିବା ପ୍ରଥମ ଭାରତୀୟ ମହିଳା। ଇତିହାସ ରଚିଲେ ଭାରତର ଦିବ୍ୟା ଦେଶମୁଖ। ମହିଳା ଚେସ୍ ବିଶ୍ୱକପ୍ ଫାଇନାଲରେ ଟାଇ ବ୍ରେକରରେ ଦିବ୍ୟା କୋନେରୁ ହମ୍ପିଙ୍କୁ ପରାସ୍ତ କରି ଟାଇଟଲ ଜିତିଛନ୍ତି। ସେ କେବଳ 19 ବର୍ଷ ବୟସରେ ଏହି କୃତିତ୍ୱ ହାସଲ କରିଛନ୍ତି। ମହିଳା ଚେସ୍ ବିଶ୍ୱକପ୍ ଟାଇଟଲ ଜିତିଥିବା ଦିବ୍ୟା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଛନ୍ତି। ସେ ଗ୍ରାଣ୍ଡ ମାଷ୍ଟର ମଧ୍ୟ ହୋଇଛନ୍ତି। ଦିବ୍ୟା ଭାରତର ଗ୍ରାଣ୍ଡ ମାଷ୍ଟର ହୋଇଥିବା 88ତମ ଖେଳାଳି। ଅଲ୍ ଇଣ୍ଡିଆ ଫାଇନାଲରେ ଦିବ୍ୟା କୋନେରୁ ହମ୍ପିଙ୍କୁ 2-5ରୁ 1-5ରେ ପରାସ୍ତ କରିଛନ୍ତି। ସେ ରାପିଡ ଗେମ୍ର ପ୍ରଥମ ରାଉଣ୍ଡ ଡ୍ର କରିଥିଲେ, ଯେତେବେଳେ ସେ ଦ୍ୱିତୀୟ ରାପିଡ ରାଉଣ୍ଡ ଜିତିଥିଲେ। ବିଦ୍ୟା ବିଶ୍ୱ ଚାମ୍ପିୟନ ହୋଇଥିବା ପ୍ରଥମ ଭାରତୀୟ ମହିଳା ଖେଳାଳି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।